ଜଗନ୍ନାଥ, ଜୟ ଶ୍ରୀ ରାଧେ। ସାଧାରଣତଃ ଆମେ ସମସ୍ତେ ଭୋଗ ଏବଂ ପ୍ରସାଦ ଭିତରେ ପାର୍ଥକ୍ୟ ଜାଣିଥାଇ ମଧ୍ୟ ବେଳେବେଳେ ଭୁଲ କରିଥାଉ। ତ ଭୋଗ କାହାକୁ କହିବା ଏବଂ ପ୍ରସାଦ କାହାକୁ କହିବା? ଯେତେବେଳେ ଆପଣ କୌଣସି ଜିନିଷ ଆପଣ ଭଗବାନଙ୍କ ପାଇଁ ପ୍ରିପେୟାର କରୁଛନ୍ତି, ତାହା ସେ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ସମର୍ପିତ ହେଇନାହିଁ, ସେ ପର୍ଯ୍ୟନ୍ତ ତାହାକୁ ଆମେ ଭୋଗ କହିଥାଉ। ଅର୍ଥାତ୍ ଯେତେବେଳେ ଆପଣ କୌଣସି ରାନ୍ଧୁଛନ୍ତି ଭଗବାନଙ୍କ ନିକଟରେ ଭୋଗ ଲଗାଇବା ପାଇଁ, ଅନ୍ନ ହଉ, ଡାଲମା ହଉ, ଯାହା ବି ଆପଣ କ୍ଷୀରି ଖିଚଡ଼ି ଯାହା ବି କରିବାକୁ ଚାହୁଁଛନ୍ତି, ତାହା ଆପଣ ଭୋଗ ଲଗାଉଛନ୍ତି, ଅର୍ଥାତ୍ ତାକୁ ଆମେ କହିବା ଭୋଗ। କିନ୍ତୁ ଯେତେବେଳେ ସେହି ଭୋଗ ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ ସମର୍ପିତ ହେଲା ପରେ ତାହାକୁ ଆପଣ ଗ୍ରହଣ କରୁଛନ୍ତି, ତେବେ ତାକୁ ଆମେ କହିବା ପ୍ରସାଦ। ତାହେଲେ ଏଠି ପ୍ରଶ୍ନ ଉଠେ, ମାର୍କେଟରେ ମିଳୁଥିବା ଯେଉଁ ସେଉ ଅଛି, ଫଳ, ବିଭିନ୍ନ ପ୍ରକାର ଜାତୀୟ ଫଳ ଅଛି, ସେସବୁ କ'ଣ ଆମେ ଭୋଗ କହିବା କି? ସେସବୁ ତ ଭଗବାନଙ୍କ ନିକଟରେ ଲାଗେ ନା, ସେସବୁକୁ ଆମେ କହିବା ଅମାନ୍ୟ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ତାକୁ ଆମେ ଭୋଗ ପାଇଁ ପ୍ରିପେୟାର କରିନେ, ସେ ପର୍ଯ୍ୟନ୍ତ ସେଗୁଡ଼ିକ ହେଉଛି ଅମାନ୍ୟ। ଯେ ପର୍ଯ୍ୟନ୍ତ ଆମେ ତାକୁ ଭୋଗ ରୂପେ ବ୍ୟବହାର କରୁଛେ, ତାହା ହେଉଛି ଭୋଗ, ଏବଂ ଠାକୁରଙ୍କ ପାଖକୁ ଆପଣଙ୍କୁ ଆସିବା ପରେ ତାହା ହେଉଛି ପ୍ରସାଦ।